କେନ୍ଦ୍ର ସରକାରଙ୍କର କୃଷି ଓ କୃଷକ ସାମାଜିକ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏବଂ ଭାରତୀୟ କୃଷି ଗବେଷଣା ପରିଷଦ ଆୟୋଜନରେ ଆଜି କଟକ ବିଦ୍ୟାଧରପୁରସ୍ଥିତ ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନଠାରେ ଆଞ୍ଚଳିକ କମିଟିର 27ତମ ଦ୍ୱିବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବହୁ କୃଷି ଗବେଷକ ଏବଂ ବୈଜ୍ଞାନିକମାନେ ଯୋଗଦେଇ ପରିବର୍ତ୍ତିତ ବାୟୁମଣ୍ଡଳରେ କୃଷିଜାତ ଦ୍ରବ୍ୟର ଉତ୍ପାଦନ ବୃଦ୍ଧି ପାଇଁ ଆଲୋଚନା କରିଥିଲେ। ଅତ୍ୟଧିକ ଜଳବାୟୁ ପରିବର୍ତ୍ତନ ଘଟଣାବଳୀ ଏବଂ ଅନ୍ୟାନ୍ୟ ପ୍ରତିକୂଳ ପରିବେଶ ପୃଷ୍ଠଭୂମିରେ ଓଡ଼ିଶା, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ରାଜ୍ୟଗୁଡ଼ିକରେ କୃଷି, ଉଦ୍ୟାନ କୃଷି, ପଶୁପାଳନ ଏବଂ ମତ୍ସ୍ୟ କ୍ଷେତ୍ର ସହ ଜଡ଼ିତ ତଥା ଏମାନଙ୍କ ସମସ୍ୟା ବିଷୟରେ ଆଲୋଚନା କରାଯାଇଛି। ଅନୁସନ୍ଧାନ ପ୍ରଣାଳୀ ଦ୍ୱାରା ଉତ୍କୃଷ୍ଟ ସମାଧାନରେ ଭାରତୀୟ କୃଷି ଅନୁସନ୍ଧାନ ପ୍ରଣାଳୀ ଦ୍ୱାରା ଉତ୍ପାଦନ ବୃଦ୍ଧି ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ରାଜ୍ୟ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ ଶକ୍ତି ମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଏବଂ ଭାରତ ସରକାରଙ୍କ କୃଷି ଓ କୃଷକ ସାମାଜିକ କଲ୍ୟାଣ ବିଭାଗ ମନ୍ତ୍ରୀ ଭାଗୀରଥି ଚୌଧୁରୀ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପରିବର୍ତ୍ତିତ ଜଳବାୟୁ ସହିତ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି କୃଷି ଓ କୃଷିଜାତିକ ଉତ୍ପାଦନ ବୃଦ୍ଧି କରିବା ପାଇଁ ଆହ୍ୱାନ ଦେଇଥିଲେ। ଜଳବାୟୁ ସମ୍ବନ୍ଧୀୟ ଫସଲ ସମସ୍ୟା ଓ ଏହାର ନିରାକରଣ କରିବା ସରକାରଙ୍କ ମୁଖ୍ୟ ଲକ୍ଷ୍ୟ। ଏହା ବ୍ୟତୀତ କୃଷି କ୍ଷେତ୍ରରେ କିପରି ଅଧିକ ପୁଞ୍ଜି ବିନିଯୋଗ ହୋଇପାରିବ ଓ ଏଥିରୁ ଜଣେ କୃଷକ ଲାଭାନ୍ୱିତ ହୋଇପାରିବ, ସେ ନେଇ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଭାରତୀୟ କୃଷି ଅନୁସନ୍ଧାନ ଓ ଶିକ୍ଷା ବିଭାଗର ସଚିବ ଡକ୍ଟର ହିମାଂଶୁ ପାଠକ ଏହି ବୈଠକରେ ସଭାପତିତ୍ୱ କରିଥିଲେ।
ଆମେ ଆମର ଇଲେକ୍ସନ ମ୍ୟାନିଫେଷ୍ଟୋରେ ଜୈବିକ କୃଷି ଆଡ଼କୁ ଲୋକଙ୍କୁ ନେବା ପାଇଁ ଆମେ ନିଷ୍ପତ୍ତି ନେଇକରି ଆମ ଦେଇଛୁ ଏବଂ ଏ ବର୍ଷର ଆମର ଯେଉଁ ବଜେଟ୍ ପ୍ରୋଭିଜନ ବି କରାଯାଇଛି, ଗତ ବର୍ଷ ଉପରେ 36% ଅଧିକ ଆମ ବଜେଟ୍ ପ୍ରୋଭିଜନ କରାଯାଇଛି, ଯେଉଁଟାକୁ ନେଇକରି ଜୈବିକ ଆଡ଼କୁ ଆମେ ରାଜ୍ୟକୁ ନେବା ପାଇଁ ଚାହୁଁଛୁ। କାହିଁକି ମୁଁ ଏଠି ଆପଣ ଯଦି ଶୁଣିଥିବେ, ମୁଁ ଯେଉଁଟା କହିଲି କି ଫର୍ଟିଲାଇଜର, ଡିଏପି, ୟୁରିଆ ବ୍ୟବହାର କରିକରି ପଞ୍ଜାବର ଆଜି ଅବସ୍ଥା କ'ଣ ହେଇଛି। ପଞ୍ଜାବରୁ ସ୍ପେଶାଲ ଟ୍ରେନ୍ ଚାଲୁଛି ଏବେ ମୁମ୍ବାଇକୁ, ଯାହାକୁ ନାଁ ଦିଆହେଇଛି କ୍ୟାନ୍ସର ଟ୍ରେନ୍। ଏ ଫର୍ଟିଲାଇଜର ବ୍ୟବହାର କରିକରି ଲୋକ ବେମାର ହେଉଛନ୍ତି। ଜୈବିକ ଖତ ବ୍ୟବହାର କରିକରି କାହାର ଦେହ ନଷ୍ଟ ହେବ ନାହିଁ, ଜମିର ଉତ୍ପାଦନ ଏଇଟା ବି ବଢ଼ିବ, ଫର୍ଟିଲିଟି ବି ବଢ଼ିବ ଏବଂ ଭଲ ଖାଦ୍ୟ ଲୋକ ଖାଇବା ପାଇଁ ପାଇବେ, ଯେଉଁଟାକୁ ଆମେ କହୁଛୁ ଆମର ଅର୍ଗାନିକ ଫାର୍ମିଂ। ସେ ଅର୍ଗାନିକ ଫାର୍ମିଂ ଆଡ଼କୁ ଲୋକଙ୍କୁ ଯିବା ଦରକାର, ଯେଉଁଟାକୁ ଆମେ ଛାଡ଼ି ଦେଇଛୁ। We have to take them back to that.
Sir, 2 years ଆମେ ସେଲ୍ଫ ସଫିସିଏଣ୍ଟ ହେଇପାରିବା?
ମୁଁ ସେଲ୍ଫ ସଫିସିଏଣ୍ଟ କହି ନାହିଁ। ମୁଁ କହିଛି ଯୋଉ ଏଠି ଚିତ୍ରଟା ଯୋଉଟା ଆମକୁ ପ୍ରୋଜେକ୍ଟ କରି କରି ଦେଖାଗଲା କି ଓଡ଼ିଶାର ଆଜି କୋଉଠି ସ୍ଥିତି ଅଛି, ସେ ସ୍ଥିତିରେ ପରିବର୍ତ୍ତନ 2 ବର୍ଷ ଭିତରେ ହେବ ବୋଲିକରି ଆମେ ଲୋକଙ୍କ ସାମ୍ନାରେ କହିଛୁ ଏବଂ ତାଙ୍କୁ କହିଛୁ, ଯୋଉ ସାଇଣ୍ଟିଷ୍ଟ ମାନେ ଏଇଠି ଉପସ୍ଥିତ ଥିଲେ, ଯୋଉ ଆପଣଙ୍କ ଅନ୍ୟ ରାଜ୍ୟର ଇଏ ଭାଇସ୍ ଚାନ୍ସେଲର ମାନେ ଏଇଠି ଉପସ୍ଥିତ ଥିଲେ, ତାଙ୍କୁ କହିଲି କି ଯୋଉ ଚିତ୍ର ଆଜି ଏଇଠି ଦେଖାଯାଇଛି, ସେ ଚିତ୍ରରେ ଅନେକ ପରିବର୍ତ୍ତନ ଆପଣ 2 ବର୍ଷ ପରେ ଦେଖିବା ପାଇଁ ପାଇବେ।
ହଁ, doctor Amaresh Kumar Nayak, Director, National Rice Research Institute, Cuttack. ଇଏ ହେଉଛି ରିଜନାଲ କମିଟି ଟୁର ଇଏ ହେଉଛି ଦ୍ୱିବାର୍ଷିକ ଅଧିବେଶନ। ଇଏ ପ୍ରତି 2 ବର୍ଷରେ ହୁଏ। ଇଏ ଯେଉଁ ରିଜନାଲ କମିଟି ଟୁରେ ଓଡ଼ିଶା, ୱେଷ୍ଟବେଙ୍ଗଲ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଆଉ ଆଣ୍ଡାମାନ ନିକୋବର, ଭାରତବର୍ଷକୁ ଆଠଟି ଜୋନ୍ରେ ବିଭାଜନ କରାଯାଇ ଏଇଟା ହେଉଛି ଜୋନ୍ ଟୁର ଏଇଟା ହେଉଛି ଦ୍ୱିବାର୍ଷିକ ସମ୍ମିଳନୀ। 2 ବର୍ଷ ପୂର୍ବରୁ ମଧ୍ୟ ଏଠି ସମ୍ମିଳନୀ ଆରମ୍ଭ ହୋଇଥିଲା। ଏହି ସମ୍ମିଳନୀରେ ରାଜ୍ୟ ସରକାରଙ୍କର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀ, Director, Principal Secretary Agriculture, Animal Husbandry, Fisheries ଏବଂ ଆଇସିଆର୍ ଯେତେ ଇନଷ୍ଟିଚ୍ୟୁଟ୍ ଅଛି, ସେ ଇନଷ୍ଟିଚ୍ୟୁଟ୍ଙ୍କର ଡାଇରେକ୍ଟର, ଆମର ମହାନିର୍ଦ୍ଦେଶକ ଆଉ ଡିଡିଜି କ୍ରପ୍ ସାଇନ୍ସ ଆଉ ଅଲଗା ବିଭାଗର ଡିଡିଜି ମଧ୍ୟ ଏଠି ଉପସ୍ଥିତ ରୁହନ୍ତି। ଏ 2 ବର୍ଷ ଭିତରେ ଯେଉଁ ଏଇ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଯେଉଁ କୃଷି, ମତ୍ସ୍ୟପାଳନ ଏବଂ ପଶୁପାଳନର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ କ'ଣ ଗବେଷଣା କରାଯାଇପାରିବ ଏବଂ ସେ ସମାଧାନକୁ ଦୂର କରିବା ପାଇଁ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀଙ୍କୁ କ'ଣ କଦମ ଉଠାଯାଇପାରିବ, ଇଏ ରିସର୍ଚ୍ଚ ଆଉ ପଲିସି ଭିତରେ ଗୋଟେ ଇଣ୍ଟରଫେସ୍ ମିଟିଂ। ଇଏ ଯେଉଁ ପୂର୍ବ ରିଜନାଲ କମିଟି ମିଟିଂରେ ଯେଉଁ ଯେଉଁ ସବୁ ଇସ୍ୟୁ ଥିଲା, ସେ ଇସ୍ୟୁର ଆକ୍ସନ୍ ଟେକେନ୍ ରିପୋର୍ଟ ଏଠି ପ୍ରେଜେଣ୍ଟ କରାହେଉଛି। 46ଟି ପଏଣ୍ଟ ଥିଲା, ସେ 46 ପଏଣ୍ଟରୁ କେତେ ଗୁଡ଼ା ଅଲରେଡ଼ି ପୁରା କରାହେଇଛି, କେତେ ଗୋଟେ ଅଭି ପ୍ରୋଗ୍ରେସରେ ଅଛି।
ଆଉ କେତେକ ଏପର୍ଯ୍ୟନ୍ତ ହେଇପାରିନାହିଁ। ତେଣୁ ସେ ବିଷୟରେ ଆଲୋଚନା ବିମର୍ଶ ହେବ ଏବଂ ଆଫ୍ଟରନୁନ୍ରେ ୟାର ଆଜେଣ୍ଡା, ବିଭିନ୍ନ ରାଜ୍ୟରେ ଯେଉଁ ସମସ୍ୟା ଅଛି ଆଉ ସେ ସମସ୍ୟାକୁ ଆଇସିଆର୍ କେମିତି ଗବେଷଣା ମାଧ୍ୟମରେ ତାକୁ ସମାଧାନ କରିପାରିବ, ସେ ବିଷୟରେ ବିବେଚନା କରାଯିବ। ପୁଣି ଆଗାମୀ 2 ବର୍ଷ ପାଇଁ କାର୍ଯ୍ୟକ୍ରମ ୟା ଦ୍ୱାରା ପ୍ରସ୍ତୁତ କରାଯିବ।
देखिए, हमारे देश में जब तक किसान के घर में समृद्धि नहीं आएगी और खुशहाली नहीं आएगी और हमारा देश चाहे अन्न नहीं, हर क्षेत्र में आत्मनिर्भर नहीं बनेगा, तब तक हमारा देश विकसित राष्ट्र नहीं बन सकता। और हमारे देश के प्रधानमंत्री मोदी जी का सपना यही है कि हमारा देश एक विकसित राष्ट्र बने। 2014 के पहले ये आर्थिक रूप से 11वें पायदान पे था, आज 5वें पायदान पे है और वो दिन दूर नहीं, आर्थिक रूप से तीसरे पायदान पे हमारा देश आने वाला है। तो ये कब आएगा? जब कृषि के क्षेत्र में जब विकास होगा, क्योंकि ये हमारा देश कृषि प्रधान देश है और जब तक किसान के घर में समृद्धि नहीं आएगी, खुशहाली नहीं आएगी, तब तक ये देश विकसित राष्ट्र नहीं बन सकता है। तो उसमें चाहे खाद्यान्न में हो, चाहे दलहन में हो, चाहे तिलहन में हो, फल हो, चाहे फूल में हो, अभी तक हम फल और फूल में जितने हमारे को रिक्वायरमेंट है उतने हम कर नहीं पा रहे हैं। तो हमारे जितने भी वैज्ञानिक हैं, आईसीआर, सारे सब कुछ इसमें रिसर्च लगे हैं और प्रधानमंत्री जी खुद चाह रहे हैं वोकल फॉर लोकल हर चीज़। मैं कह रहा हूँ कि अभी जितने भी जो यहाँ चाहे रक्षा के क्षेत्र में हो, चाहे रेलवेज हो, चाहे हाईवेज में हो, हर क्षेत्र के अंदर लोकल फॉर वोकल हो। वंदे भारत जो ट्रेन चल रही है, अब जो ट्रेन वंदे भारत नहीं 300 की स्पीड से हमारे जो ट्रेन दिल्ली से लेकर मुंबई तक जो ट्रेन चल रही है, चलाने की तैयारी चल रही है, जो ऊपर चलेगी, पिलर के ऊपर ही वो जो चलेगी 300 की 360 की जो स्पीड से जो ट्रेन है, वो भी प्रधानमंत्री चाह रहे हैं कि उसको जापान से नहीं, यहाँ से ही उसको बनाए जाए वंदे भारत ट्रेन की तर्ज पर और आत्मनिर्भर ये बने। ऐसे ही फल और फूल के अंदर जो हमें आज भी विदेशी मुद्रा को जाया जाता है, तो इसके लिए प्रधानमंत्री जी का सपना हमारे कृषि मंत्री शिवराज सिंह जी का है और हमारे सारे जितने भी वैज्ञानिक हैं, साइंटिस्ट हैं, वो चाह रहे हैं कि फल और फूल में भी आत्मनिर्भर बने, क्योंकि आज भी हम 5 स्टार और 7 स्टार होटलों में जब देखते हैं तो बाहर से हम फल और फूल मंगाते हैं, तो जबकि यहाँ बहुत बड़ी संभावना है फल और फूल में। और ये दिन दूर नहीं है कि फल और फूल आत्मनिर्भर तो बनेगा ही, हम विदेशों में जैसे अभी चावल उप मुख्यमंत्री जी ने बताया कि आज हम निर्यात कर रहे हैं, ऐसे हम फल और फूल को भी निर्यात करेंगे, ये देश आत्मनिर्भर बनेगा। और ये हमारी धरती है, इसको बचाने की ज़रूरत है। इसलिए प्रधानमंत्री जी का सपना है कि हम प्राकृतिक खेती की ओर जाएं ताकि मानव को भी बचाएं और हम आत्मनिर्भर भी बने। इसके लिए पूरी तरह से हमारे प्रधानमंत्री जी नेतृत्व में सारा काम चल रहा है।
Thank you, thank you.